ଏବେ ଟିକେ ବାହାରିଛୁ, ଯିବୁ ଟିକେ ମାର୍କେଟ, ବ୍ୟାସ ସରୋବର ବୁଲିକି ଆସିବୁ।
ବାଡ଼ିଯିବ।
ଚାଲନ୍ତୁ ଯିବା ମାର୍କେଟ ବୁଲିକି, ବ୍ୟାସ ସରୋବର ବୁଲିକି ଆସିବା।
ହଉ, ଠିକ ଅଛି।
ମେଳା ଟିକେ ତ ଯାଇନି, ସେ ଗୋଟେ ଦିନ ଯାଇଥିଲି, ସେତିକି ଭଲକି ବୁଲିନି। ଆଜି ଯାଉଛି, ଟିକେ ବୁଲିକି ଦେଖିବା ପଳେଇ ଆସିବୁ। ମୋ ବାବା ବି ରେଡ଼ି। ଭଲକି ଚେନ୍ ଦେଇଦେ ଧନ, ଆସ। ଛୁଆଟା ବହୁତ ଖୁସି ଅଛି ଯିବ ବୋଲି। କ'ଣ ଖାଇବୁ ଗଲାଠୁ? ହଁ ଧନ।
ଫାଷ୍ଟ ସେଭେନଟା, ଖାଲି ସେଭେନଟା।
ସେଭେନଟା?
ସେଭେନଟା। ସେ କ'ଣ ତ କୁହନ୍ତି, ସେ ରେଡ୍ ରେଡ୍ ପକୁଡ଼ି।
କୋବି କଟଲେଟ୍।
କୋବି କଟଲେଟ୍ ପକୁଡ଼ି, ଆଉ ଦିଟା ସେଇଟା କୋଉ କେକ୍, ମଥୁରା କେକ୍।
ହଁ, ହଉ, ଠିକ୍ ଅଛି, ଚାଲ।
ଦେଖିବା ସେଠି।
ଯିବା ସାଙ୍ଗମାନେ, ଶୁଣିଲେ ତମ ପୁଅର ଡିମାଣ୍ଡ କ'ଣ ଅଛି। ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି। ହେଲେ।
ବୁଲି।
ଶୀତ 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 ନାଗିଲା, ଯାଇକି ଫେରିଲେନି। ଆମେ କିନ୍ତୁ ଏବେ ଯାଉଛୁ। ତାପରେ ଯାଇକି ଅଟୋରେ ଫେରିଲେନି। ଆଖଣ୍ଡଳମଣି ମନ୍ଦିର ଆମେ ଫେର କ୍ରମ ଦେଇକି ଯାଉଛୁ। ବ୍ୟାସ ସରୋବର ବାବାରେ, ଏପଟେ ଏମିତି ଲାଇଟ୍ ଲଗେଇ ଦେଇଛନ୍ତି, ବଢ଼ିଆ। ଠିକ୍ ଗାଡ଼ି ରଖିକି ଯାଇଥିଲେ ଚାଲି ଚାଲି, ଦେଖିବା ହେଲା, ସମସ୍ତେ ଯାଇକି ଫେରିଲେନି। ଏମାନେ ଦେଖ, ଯାଇକି ଆସିଲେନି, ଦେଖୁଛୁ ନା? ଆମେ ଏବେ ଯାଉଛନ୍ତି, ଫେରୁଛନ୍ତି ଦେଖ। ଆଉ ଏଇଠି ନା କ'ଣ? ଏଇଠି ଷ୍ଟପେଜଟା କରିଛନ୍ତି ଦେଖ ତ, କାର୍ ନେଇକି ଆସିଛନ୍ତି ଯେଉଁମାନେ, ଏଠି ଅଛି। ଫେରିଲେନି ସେମାନେ, ଦେଖ, ଦେଖି ଦୁଖାକି ଫେରିଲେନି। ଆମେ ବି ଏଇନା ଯାଉଛନ୍ତି। ଆରେ ଦେଖ, କେତେ ବାଇକ୍, କେତେ ଗାଡ଼ି ଅଛି, ଦେଖୁଛ ନା? ଆମେ ଚାଲ ସେପଟକୁ ପଳେଇବା। ଯାଇଛନ୍ତି ଗାଡ଼ି ଷ୍ଟାଣ୍ଡରେ ଗାଡ଼ି ରଖିବାକୁ ସାର୍। ଆମେ ଅଲରେଡ଼ି ପହଞ୍ଚିଗଲୁ। ମୋ ପୁଅ ବାହାରି କରୁଛି, ଏଇପଟେ ଚାଲି ଚାଲି ଯିବାକୁ ପଡ଼ିବ। ଆଉ ମା ପୁଅକୁ ଆମେ ଅଲରେଡ଼ି ବ୍ୟାସ ସରୋବର ପହଞ୍ଚିଗଲୁ। ତା ଗେଟ୍ଟା ଦେଖାଯାଉନା, ଦେଖ ସେଟା। ହ୍ୟାଲୋ।
ଆଜି ଛାତି ରୋଗରେ ମରୁଛନ୍ତି, ଯାଜପୁର ପାଇଛି କ'ଣ? ଆଜି ଯାହା କହୁଥିଲେ ବନ୍ଦିତା ପରିଡ଼ା, ଏଠି ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ ଯୋଉ ଖୋଲୁଥିଲେ ଷ୍ଟଲ, ଷ୍ଟଲ ଖୋଲି ନାହାନ୍ତି। ଏବଂ ଦୁଃଖର କଥା, ଇଏ ମେଳା ପାଇଁ ମଧ୍ୟ କେହି ସେମାନଙ୍କୁ ସେମାନେ ମନୋଭାବର ପରି ଠାରୁ ପାଣିକୋଇଲି ପର୍ଯ୍ୟନ୍ତ ଟ୍ରାଫିକର
ଶାଢ଼ୀ ଗୁଡ଼ା ଦେଖ, ବଢ଼ିଆ
ସେଇଟା।
ଟ୍ରାଫିକ ରୁଲ ନାହିଁ, କେହି କଣ୍ଟ୍ରୋଲ କରୁନାହାନ୍ତି। ମାନପୁର ପାଖରେ କାଉନସିଲର ଛାତ୍ର ସମସ୍ତଙ୍କୁ ମୁଁ ଆହ୍ୱାନ ଦେବାକୁ ଚାହେଁ, ଆଜି ସମୟ ଆସିଛି ଯାଜପୁରର ଅଧିକାର ଯାହା ଗୋଟିଏ ନିୟମ ହେଇଥିଲା, ବ୍ୟାସନଗର କଲେଜ ଆରମ୍ଭ କରାଯାଇଥିଲା।
ବାବା, ଟିକେ ବଢି ଚାଉଳ ଗୁଡ଼ା ନା। କହ ନା।
ତାକୁ ପିପିଏଲ ଯାହା ଯାଜପୁର ଛତ୍ରପୁର ଦେଇ ସେ କାର୍ଯ୍ୟ ତା ସହିତ ଯାଜପୁରର ଆଶୀର୍ବାଦ ସବୁଠୁ ଅଧିକ ରହିଥିଲା, ଯାହା ଫଳରେ ମଧ୍ୟ
କାଳିଆ ଛଙ୍କା ପୁରୀ ଏଇଟା ବାବା, ତେଲ ଜିନିଷ ଏଗୁଡ଼ା କିଏ ଖାଇବ? ଖାଅ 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 ଖାଅ। ମଥୁରା କେକ୍ 20 ଟଙ୍କା। ଖା।
ନାହିଁ ଏରା। ଆଁ?
ଏଟା କଣ?
ତା ଜୀବନ ନାହିଁ ତାକୁ ନିଅ।
ହେଲା ଖାଉରି କିଛି ଘରେ କରି ଜାଣିନି, ଏଠି ଖାଉଛି, ଖାଲି ହଗିଛି।
ସେମିତି ନୁହେଁ।
ଏପଟେ ଝିଅଟା କତିରେ, ଝିଅଟା ପାଖରେ।
ଏପଟେ ଆ, ଏପଟେ ଆ, ଏଇଠି ଆ। ହଁ, ଆସେ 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 ଆସେ। ଏ ଗୁଲୁଗୁଲା। ହାଁ? ବଢ଼ିଆ। ଆମେ ଗୁଲୁଗୁଲା ଦେଖ, କେତେ ଭିଡ଼। କୋଉଟା? ମାର ଚେନ୍ ମିଳିଗଲା। ସିଏ ତାର କାନ ଚେନ୍ ନବ ନବ କହିକି ଚେନ୍ ମିଳିଗଲା। ତ ଚୁଡ଼ି ବି ଅଛି, ନେଇଗଲେ ହୁଅନ୍ତା। ଚୁଡ଼ି। କେତେ ସୁନ୍ଦର ସୁନ୍ଦର ଜିନିଷ ସବୁ ଆସିଛି। କୁଆଡ଼େ ଗଲେ?
ଦିଟା ଧର ପଡ଼ିଯିବ।
ବର ବୁଲାର ଭିଡ଼। କେହି ପଛକୁ ଯିବାକୁ ନାରାଜ। ଯାଇଥିଲ? ଶୀତ ଲାଗୁଛି, ଦୟାକରି ଧୀରେ ଧୀରେ ଚଲାଅ ଗାଡ଼ି। ଜୟ ହନୁମାନ। ଯୋଡ଼ା।
କାଲି ସେକେଣ୍ଡ ସଟରଡେ ହେଲେ।
ଏଇ ଚୁଡ଼ି ଗୁଡ଼ା ମୋ ମା ପାଇଁ ଆଣିଦେଇଛି, କାନଫୁଲର ଝିକା। ଆଉ ଏଇଟା ଆଣିଥିଲି, ଦେଖନ୍ତୁ। ଆଉ ଏଇଟା ତାର କୁଣ୍ଡେଇ ହେବା। ଆଉ କର୍ପୂର ଦୁଇଟା ଆଣିଥିଲି, ସେତିକି, ଆଉ ବେଶୀ କିଛି ଆଣିନି। ଚୁଡ଼ି ଗୁଡ଼ା କେମିତି ଲାଗୁଛି ସାଙ୍ଗମାନେ, କମେଣ୍ଟ କରିକି କହିବେ। ଚୁଡ଼ି।